ହରିହର ସାହୁ। ମୁଁ ନିଖିଳ ଉତ୍କଳ ଶାକାହାରୀ ରଙ୍ଗଣୀ ସମାଜର ଜେନେରାଲ ସେକ୍ରେଟାରୀ ଅଛି।
କ'ଣ ଆଜିର କାର୍ଯ୍ୟକ୍ରମ, କ'ଣ ପାଇଁ?
ଆଜି ଆମ ଆପଣମାନଙ୍କୁ ଏଇଠି ଡାକିବାର ଉଦ୍ଦେଶ୍ୟ ହେଲା, ଆମ ଜାତିର ଜଣେ ଯୁବକ, ସିଏ ତା'ର ରାଷ୍ଟ୍ରପତି ପୁରସ୍କାର, ଯେଉଁଟାକି ଶିକ୍ଷକରେ ରାଷ୍ଟ୍ରପତି ପୁରସ୍କାର ପାଇଛନ୍ତି। ତେଣୁ ଯେହେତୁ ଆମେ ଗୋଟେ ଶାକାହାରୀ ପରିବାର ଆମ ସଂଗଠିତ ହେଇଛୁ, ଆମେ 40,000 ପରିବାର ଅଛୁ ଓଡ଼ିଶାରେ। ତେଣୁ ଗୋଟେ ସେଇଥିରୁ ଜଣେ ଏକମାତ୍ର ଶିକ୍ଷକ ଓଡ଼ିଶାରୁ ସେ ପାଇଛନ୍ତି। ଆମର ଜାତିର ଗୌରବ ଭାବି ଆମେ ଏକତ୍ରିତ ହୋଇ ଆମେ ଆସନ୍ତା ଅକ୍ଟୋବର 20ରେ ସୂଚନା ଭବନରେ ଶ୍ରୀଯୁକ୍ତ ମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କୁ ମୁଖ୍ୟ ଅତିଥି, ଆଉ ଅନନ୍ତ ନାରାୟଣ ଜେନାଙ୍କୁ ଆମର ସମ୍ମାନୀୟ ଅତିଥି, ଆଉ କୁଳପତି ଆସୁଛନ୍ତି ଆମର ବାଣୀବିହାର ୟୁନିଭର୍ସିଟିର ସବିତା ଆଚାର୍ଯ୍ୟ, ଏ ସମସ୍ତଙ୍କୁ ନେଇ ଆମେ ଗୋଟେ ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଯାଉଛୁ। ଓଡ଼ିଶା ସାରା ଆମେ ଯେତେ ସବୁ ଭାଇମାନେ ଅଛନ୍ତି, ସମସ୍ତେ ଏକତ୍ରିତ ଆମେ ସେଠି ହେବୁ ସୂଚନା ଭବନରେ। ତେଣୁ ଆପଣଙ୍କ ମାଧ୍ୟମରେ ଆମେ ଚାହୁଁଛୁ କେମିତି ଆମ ଜାତିର ପ୍ରସାର ପ୍ରଚାର ହଉ। ଆମେ ଗୋଟେ ଅବହେଳିତ ଜାତି ହେଇକି ରହିଯାଇଛୁ।
ଜାତିର ବୃତ୍ତି କ'ଣ କରୁଛନ୍ତି ଆପଣ?
ଆମର ହେଉଛି ଆକ୍ଚୁଆଲି ବୁଣାକାର, ଯେଉଁଟାକି ଆମର ରଙ୍ଗଣୀ କହିଲେ ତାର ପ୍ରଫେସନ୍ ହେଲା ବୁଣାକାର। ଆଗରୁ ରଙ୍ଗ କରୁଥିଲେ, ରଙ୍ଗ ତ ଗଲା, ତେଣୁ ଆମେ ହେଉଛୁ ବୁଣାକାର। ସେ ବୁଣାକାର ଜାତି ଗୋଟେ ଜାତି, ଆମେ ଗୋଟେ ପ୍ରକୃତ ପରିଚୟ ହେଲା ଶାକାହାରୀ, ଯେଉଁଟାକି ଆମେ ଜୀବନରେ ଆମେ ମାଛ, ମାଂସ, ଅଣ୍ଡା କିଛି ଖାଉନୁ। ଆମ ପରିବାରଟା ଏଇ ପ୍ରକାର ଜାତି ଗୋଟେ ଅଛି ବୋଲି ଓଡ଼ିଶାରେ ଜାଣିନଥାନ୍ତି।
କି ଜାଣିନଥାନ୍ତି।
ତେଣୁ ଆପଣଙ୍କ ମାଧ୍ୟମରେ ଆମେ ଯଦି ଏଇଟା ଯଦି ପ୍ରସାର ପ୍ରଚାର ହେଇପାରିବ, ଆମେ ଦୁଇଟା ଯାକ ଉଦ୍ଦେଶ୍ୟ ନେଇକରି ଆମେ ଆପଣଙ୍କ ପାଖକୁ ଆମେ ଚିନ୍ତା କରୁଛୁ, ଯେଉଁଟାକି ଆମର ଜାତିର ଜଣେ ଗୌରବ, ଗୋଟେ ଶିକ୍ଷକ ପାଇଲେ ରାଷ୍ଟ୍ରପତି ପୁରସ୍କାର, ତା ସାଙ୍ଗରେ ଆମ ଜାତିର ବି ଗୋଟେ ଗୌରବ, ଆମେ ଗୋଟେ ଶାକାହାରୀ ପରିବାରରୁ ଆମେ ଏମିତି ଏତେ ଓଡ଼ିଶା ସାରା ଆମେ ସଂଗଠିତ ହେଇକରି ଅଛୁ। ଆଉ ତା ସାଙ୍ଗରେ ଆମର ଗୋଟେ ଆଉ ଟିକେ ଆପଣ ସୂଚେଇ ଦେଉଛି, ଆମ ଜାତି ତରଫରୁ ଗୋଟେ ପୁରୀରେ ଗୋଟେ ଧର୍ମଶାଳା ବି ଆମର ଅଛି। ଆମର ଶାକାହାରୀ ରଙ୍ଗଣୀ ସମାଜ କାଳିଆ ଧର୍ମଶାଳା ବୋଲି ଅଛି। ସେଇଥିରେ ଖୁବ୍ କମ୍ ଇଏରେ ସମସ୍ତଙ୍କ ପାଇଁ ବୋଲି ଆମେ ସେବା ଦେଉଛୁ ସେଠି।
ଠିକ୍ ଅଛି, thank you.